ସାମୟିକ କଳା ଓ କ୍ରୀଡା ଶିକ୍ଷକଙ୍କ ପାରିଶ୍ରମିକ 10,000 ଟଙ୍କାକୁ ବୃଦ୍ଧି। ରାଜ୍ୟର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ସାମୟିକ କଳା ଓ କ୍ରୀଡା ପ୍ରଶିକ୍ଷକମାନଙ୍କ ମାସିକ ପାରିଶ୍ରମିକଙ୍କୁ ରାଜ୍ୟ ସରକାର 7,000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏଣିକି ସେମାନଙ୍କ ମାସିକ ପାରିଶ୍ରମିକ ବର୍ଷକୁ 10 ମାସ ପରିବର୍ତ୍ତେ ପୂରା 12 ମାସ ପାଇଁ ପାଇବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ମାସିକ 24ଟି ପିରିୟଡ଼ ପରିବର୍ତ୍ତେ 30ଟି ପିରିୟଡ଼ରେ ଶିକ୍ଷା ପ୍ରଦାନ କରିବେ। ଏଥିସହ ଅନ୍ୟ ସରକାରୀ କର୍ମଚାରୀମାନଙ୍କ ପରି ମହିଳା କଳା ଓ କ୍ରୀଡ଼ା ପ୍ରଶିକ୍ଷକମାନଙ୍କ ଆବଶ୍ୟକ ସ୍ଥଳେ ମାତୃତ୍ୱ ଛୁଟି ମଧ୍ୟ ପାଇପାରିବେ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଜିଲ୍ଲା ଗସ୍ତ ଅବସରରେ ସେମାନଙ୍କ ଅସୁବିଧା ସମ୍ପର୍କରେ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା 4605 ଜଣ କଳା ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପକୃତ ହେବେ। ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ଲକ୍ଷ୍ମୀଧର, ନିହାତି ଭାବେ ଗୋଟେ ଖୁସି ଖବର ଆମେ କହିପାରିବା ଯେହେତୁ ଏ ପାରିଶ୍ରମିକ ବୃଦ୍ଧି ହୋଇଛି। ଆଉ କ'ଣ ସୂଚନା ରହୁଛି ଏ ନେଇ ଅଧିକ?
ଦେଖନ୍ତୁ, ଯେତେବେଳେ 5ଟି ଅଧ୍ୟକ୍ଷ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ, ସେତେବେଳେ ଏଇ ଯୋଉ ସାମୟିକ ବା କ୍ରୀଡ଼ା ଏବଂ କଳା ଶିକ୍ଷକମାନେ ଅଭିଯୋଗ କରିଥିଲେ ଏବଂ ସେମାନଙ୍କ ପାରିଶ୍ରମିକ ବଢେଇବା ସହିତ ସେମାନଙ୍କୁ ବର୍ଷ ତମାମ ପ୍ରତି ଶିକ୍ଷା ବର୍ଷ ସାରା ଦରମା ଦେବା ପାଇଁ, ଯେହେତୁ ସେମାନେ ମାତ୍ର 10 ମାସ ଦରମା ପାଉଥିଲେ ଏବଂ ଆଉ 2 ମାସ ଯେହେତୁ ସ୍କୁଲ ଛୁଟି ରହୁଥିଲା, ତାଙ୍କୁ ଦରମା ମିଳୁନଥିଲା ସ୍କୁଲ ଛୁଟି ସମୟରେ, ସେଥିପାଇଁ ବର୍ତ୍ତମାନ ରାଜ୍ୟ ସରକାର ତାଙ୍କ ଦରମା ବଢେଇଛନ୍ତି। 7,000 ଟଙ୍କାରୁ 10,000 ଟଙ୍କା କରାଯାଇଛି, 3,000 ଟଙ୍କା ଦରମା ବଢେଇଛନ୍ତି। ତା ସହିତ ସେମାନେ 12 ମାସ ଦରମା ପାଇବେ ଏବଂ ଯୋଉ ପିରିୟଡ ଥିଲା 24ଟି ପିରିୟଡ ସେମାନେ ପିଲାଙ୍କୁ ଖେଳ ଶିଖେଇବେ ଏବଂ କଳା ବିଭିନ୍ନ ଶିଖେଇବେ, ସେଥିପାଇଁ ତାକୁ 30ଟି ପିରିୟଡ କରାଯାଇଛି। ତା ସହିତ ସେମାନଙ୍କୁ ଯେମିତି ମହିଳା ଶିକ୍ଷୟିତ୍ରୀ ମାନେ ଅଛନ୍ତି, କ୍ରୀଡ଼ା ଶିକ୍ଷୟିତ୍ରୀ ମାନେ, ସେମାନେ ମାତୃତ୍ୱ ଛୁଟି ମଧ୍ୟ ନେଇପାରିବେ। ଏନେଇ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି, ଘୋଷଣା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ପାଖାପାଖି ଏଇ ଘୋଷଣା ଦ୍ୱାରା 4605 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରୁ ଉପକୃତ ପାଇବେ।
ଓକେ, ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।